ରାଜବୀର ପାଇଁ 10 ଟଙ୍କା, ନିଷ୍ପାପ ଶିଶୁ ପାଇଁ ନିଆରା ପ୍ରୟାସ। ପୋଷ୍ଟରରେ ସହାୟତା ଭିକ୍ଷା। ମାନବ ସେବା ହିଁ ମାଧବ ସେବା। ରାଜନୀତି ତାଙ୍କର ବୃତ୍ତି, କିନ୍ତୁ ସମାଜ ସେବା ତାଙ୍କ ବ୍ରତ। ସେବା କର, ସହାୟତା ଯୋଗାଅ, ଅସହାୟଙ୍କୁ ସହାୟ ବନାଅ, ଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ବରମୁଣ୍ଡା ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ନେତୃତ୍ୱ ସମ୍ମିଳନୀରେ ଜଣେ କର୍ମୀ ଏଭଳି ମହତ ବାର୍ତ୍ତାକୁ ପୋଷ୍ଟର ମାଧ୍ୟମରେ ବାଣ୍ଟିବା ସହ ପୋଷ୍ଟରରେ ରାଜବୀରକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ଏହି ପୋଷ୍ଟରକୁ ସେ ପୋଷାକ ଆକୃତିର ପରିଧାନ କରି ମାତ୍ର 10 ଟଙ୍କାର ସହାୟତା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, 18 ମାସର ଶିଶୁ ରାଜବୀର ଆପଣଙ୍କ ସହାୟତାକୁ ଅନେଇ ବସିଛି।
मैं तमालिका दास हूँ, राजवीर राणा की माँ। मैं उड़ीसा कंधमाल फुलबानी डिस्ट्रिक्ट से हूँ। मेरे बेटे राजवीर को एक गंभीर बीमारी हुई है, जिसके लिए वो उठ नहीं पाता है, बैठ नहीं पाता है, चल नहीं पाता है, कुछ खा नहीं पाता है। स्पाइनल मस्कुलर एट्रोफी टाइप 2, जिसकी वजह से उसके मांसपेशियाँ धीरे धीरे कमज़ोर हो रहा है। अगर राजवीर को वो इंजेक्शन नहीं मिले तो राजवीर के साथ कुछ भी हो सकता है। प्लीज़ आप लोग हमारी मदद कीजिए, जितना भी हो सके इस वीडियो को शेयर कीजिए आप लोग। प्लीज़ जितना भी हो सके राजवीर के लिए डोनेट कीजिए, आपसे जितना पॉसिबल हो सके। प्लीज़ राजवीर की ज़िंदगी के लिए उसे वो इंजेक्शन चाहिए। अगर वो टाइम तक वो इंजेक्शन नहीं मिलेगा तो राजवीर के साथ कुछ भी हो सकता है। एक माँ हो के इस बेटे को इस हालत में देखना बहुत ही मुश्किल होता है। प्लीज़ हमारी मदद कीजिए हम राजवीर को बचाने में। प्लीज़ जितना भी हो सकता है आप डोनेट कीजिए।
ତେବେ ଦର୍ଶକ ବନ୍ଧୁ, ଆପଣ ଗଣମାଧ୍ୟମରେ ଦେଖିଥିବେ ରାଜବୀର 18 ମାସର ଛୋଟିଆ ଶିଶୁଟିଏ। ସେ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଏବଂ 3 ମାସ ଭିତରେ ଯଦି ତାକୁ ଗୋଟିଏ ଇଞ୍ଜେକ୍ସନ ନ ଦିଆଯାଏ, ତେବେ ତା ସହିତ କିଛି ବି ହୋଇପାରେ ଏବଂ ସେଇ ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା। ବୁନ୍ଦାଏ ବୁନ୍ଦାଏ ଜଳ ମିଶି ସମୁଦ୍ର ହୁଏ। ଆଜି ବିଜୁ ଜନତା ଦଳର ଏହି କର୍ମୀଙ୍କ ଏଭଳି ନିଆରା ପ୍ରୟାସ ପ୍ରମାଣ କରୁଛି ଯେ ରାଜବୀର ଏବଂ ତା ଭଳି ଅନେକ ଅସହାୟ ଏକା ନୁହନ୍ତି।
ମୁଁ ଏତିକି କହିବି, ଆମର ନେତା, ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆମକୁ ଏକ ଉପଦେଶ ରହିଛି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ପଛରେ ରହ, କିନ୍ତୁ ସବୁବେଳେ ସମାଜ ସେବା କ୍ଷେତ୍ରରେ ତୁମକୁ ନିୟୋଜିତ କର। ସମାଜ ସେବା ମାନେ କେମିତି ସୁଚାରୁ ରୂପେ ହେଇପାରିବ, ତୁମ ଯେଉଁ ଟାଇପ୍ର ହଉ ଗୋଟେ ଛୋଟ ପ୍ରୟାସ କର, ଆଉ ସେଇଟା ଦିନେ ନା ଦିନେ ବଡ଼ ନିଶ୍ଚିତ ହେବ। ଏଇ ଉଦ୍ଦେଶ୍ୟରେ ଆଜି ହଜାର ହଜାର ଛାତ୍ର ଯୁବକ ଯେତେବେଳେ ଏଠି ସମ୍ମିଳିତ ହେଇଛନ୍ତି, ମୋର ଗୋଟେ ଛୋଟ ପ୍ରୟାସ ରହିଲା ଯେ ଆଜି ଗୋଟେ ଛୋଟ ଶିଶୁ ଯାହା ନାଁ କି ରାଜବୀର, ସିଏ ତାର ଆର୍ଥିକ ସହାୟତା 16 କୋଟି ଟଙ୍କା ଦରକାର। ସିଏ ଭାରତବର୍ଷ ସାରା ବୁଲିଲାଣି, ଆଉ ସମସ୍ତଙ୍କର ଛୋଟ ଛୋଟ ପ୍ରୟାସ ରହିଛି ଯେ ତାକୁ କେମିତି 1 ଟଙ୍କାରୁ ଆରମ୍ଭ କରି ଯେତେ ଟଙ୍କା ପର୍ଯ୍ୟନ୍ତ ଯିଏ ଦେଇପାରିବ, ଦେଲେ ତାର ଚିକିତ୍ସା ହେଇପାରିବ। ତେଣୁକରି ମୋର ଗୋଟେ ଛୋଟ ପ୍ରୟାସ ରହିଛି, ସାମାନ୍ୟ 10 ଟଙ୍କା ଆମେ ସକାଳର ଚାହାରେ ଆମେ ଦେଇ ଦେଉଛେ, ସେଇ 10 ଟଙ୍କା ଆମେ ତାକୁ ଯଦି ଫୋନ୍ପେ ମାଧ୍ୟମରେ ପଠାଇ ପାରିବା, କିଛି ଟଙ୍କା ତାର ଏକତ୍ରିତ ହୋଇ ସେ ତାର ଚିକିତ୍ସିତ ହେଇପାରିବ। ମୁଁ ଭାବୁଛି ମୋ ପ୍ରୟାସ ଜାରି ରହିଛି। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଗୋଟେ ଛୋଟ ପିଲା ତା ମା ଆକୁଳିତ ହେଇ କାନ୍ଦି ଯେ ସିଏ ନିବେଦନ କରୁଛି ସାରା ଭାରତବର୍ଷକୁ ଯେ ମୋ ପୁଅ ବଞ୍ଚିବା ଦରକାର, ମୋ ପୁଅ ଖାଉନି, ମୋ ପୁଅ ଶୋଉନି, ତ ସେଇଆକୁ ମୁଁ ମାନେ ଆମ ନେତା, ଭାବବିହ୍ୱଳ ନେତା ଓ ତାଙ୍କଠୁ ଆମେ ଇନ୍ସପାୟାର ହେଇ ଆମେ ବି ଦେଖିଲୁ ଯେ ନାଇଁ, ଆମେ ବି କିଛି ଗୋଟେ ପ୍ରଚେଷ୍ଟା କରିବା।
ତେବେ ଦର୍ଶକ ବନ୍ଧୁ, ସତରେ ରାଜବୀର ଏକା ନୁହେଁ, ରାଜବୀର ସହିତ ଆମେ ସମସ୍ତେ ଅଛେ। ତେବେ ଚାଲନ୍ତୁ ଆମ ଦୈନନ୍ଦିନ ଜୀବନରେ ଖର୍ଚ୍ଚ କରୁଥିବା ଟଙ୍କାରୁ କିଛିଟା ରାଜବୀର ପାଇଁ ଦାନ କରିବା, ଆଉ ସେବା ଯେ ଆମର ପ୍ରାଥମିକ ଧର୍ମ ତାକୁ ପ୍ରମାଣ କରିବା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।